ବେଦାନ୍ତର ପାତରଅନ୍ତର ନୀତିକୁ ବିରୋଧ କରି ଟ୍ରେନ୍ ଲାଇନ୍ରେ ଧାରଣା ଦେଲେ ଜମିହରା ପରିବାର। ଲୋକଙ୍କ ଜମି ନେଇ ଠକିଦେଲା ଗାଲୁଆ ବେଦାନ୍ତ। ଅମ୍ବାତଳା ଅଞ୍ଚଳରୁ 2006 ମସିହାରୁ ବେଦାନ୍ତ କରିଥିଲା ଜମି ଅଧିଗ୍ରହଣ। ଜମି ନେବା ସମୟରେ ବିଭିନ୍ନ ପ୍ରତିଶ୍ରୁତି ଦେଇ ପୋତି ପକାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ଜମିହରାଙ୍କୁ ନ୍ୟାୟ ମିଳିପାରିନାହିଁ। ନ୍ୟାୟ ନ ପାଇ ବାଧ୍ୟ ହୋଇ ଆଜି ଗୋଟିଏ ଜମିହରା ପରିବାର ବେଦାନ୍ତ ମାଲବାହୀ ଟ୍ରେନ୍ ଅଟକାଇବା ସହ ଆତ୍ମହତ୍ୟା କରିବାର ଧମକ ଦେଇଛନ୍ତି। ଦୀର୍ଘ ସମୟ ଧରି ବେଦାନ୍ତ ଟ୍ରେନ୍ ଅଟକି ରହିଥିଲେ ସୁଦ୍ଧା ଗାଲୁଆମି କରୁଛି ବେଦାନ୍ତ। ଘଟଣାସ୍ଥଳରେ ରେଲୱେ ପୋଲିସ ଓ ଅମ୍ବାଦଳା ପୋଲିସ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା ଆରମ୍ଭ କରିଦେଇଛନ୍ତି। ସେପଟେ ପରିବାର ଲୋକ ନିଜର ମାସିକିଆ 2000 ଟଙ୍କା ପେନ୍ସନ୍ ଓ ଜଣକୁ ଜମି ଯାଇଥିବା ଟ୍ରାକ୍ରେ କାମ ନଦେଲେ ଟ୍ରେନ୍ ଲାଇନ୍ ଉପରୁ ଉଠିବୁ ନାହିଁ ବୋଲି ଜଣାଇଛନ୍ତି। ଏହି ଘଟଣା ଉପରେ ବେଦାନ୍ତ କି ପ୍ରକାର ସମାଧାନ କରୁଛି ତାହା ଦେଖିବାକୁ ବାକି ରହିଲା।
ବିପ୍ର କୌଶଲ୍ୟା। ବେଦାନ୍ତ ଆମର ଜମି ନେଇକିରି ଆମକୁ କିଛି କାମ ବି ଦେଇନାହିଁ କି କିଛି ସୁବିଧା ବି କରିନାହିଁ। ସମସ୍ତଙ୍କୁ ମନ୍ଥଲି ବି ଦେଉଛି, ଆମକୁ ମନ୍ଥଲି ବି ଆମେ ପାଉନୁ। ଆହୁରି ମୁଁ ଏବେ ଅସୁବିଧା ହେଇଗଲି, କାମ କବାର କରିପାରୁନାହିଁ। ସେଥିପାଇଁ ବାଧ୍ୟ ହେଇକିରି ମୁଁ ଏ ରେଲ ଲାଇନ୍ ରୋଧ କରିବାକୁ ବସିଲି। ବେଦାନ୍ତ ବାଲାକୁ କହି କହି ଦୀର୍ଘ 6-7 ବର୍ଷ ହେଲାଣି, ଏ ବର୍ଷ ଦେବୁ, ଆଜି ଦେବୁ, ଏ ମାସେ ଦେବୁ, ସେ ମାସେ ଦେବୁ ବୋଲି ବୋଲିକରି ପୁରା ଆମକୁ ପୁରା ହାଲିଆ କଲେ। ମୁଇଁ ବିରକ୍ତରେ ଏ ରେଲ ରୋଧ କରିବାକୁ ବସିଛି। ଅସୁବିଧା, ମୁଁ ବୁଢ଼ା ହେଇଗଲିଣି, କିଛି କମାଣି ମୋର ନାହିଁ। ଆମ ଜମି ଯେତେ ଥିଲା ସେ ସବୁ ପଳେଇଲା। 25 ସେଣ୍ଟ ଜମି ବି ଅଛି, ସେଟା ମଧ୍ୟରେ ନିଏ ନେ ବୋଲି ଲାଗୁଛି, କିଛି ଶୁଣୁନାହାନ୍ତି। ପୁଅକୁ ରେଲ ଟ୍ରାକରେ ରେଲ ଲାଇନ୍ ଭିତରେ କାମ ଦିଅ ବୋଲୁଛି, ତାଇରେ ଏ ବର୍ଷ ଦେବୁ, ଆଉ 2 ମାସରେ ଦେବୁ, ମାସରେ ଦେବୁ ବୋଲି ବୋଲି କରି ଦିନ ପଳେଇଲାଣି ସିନା କାମ ଦଉନାହାନ୍ତି। ମୁଇଁ ଅଚଳ ହେଇଗଲି ବୁଢ଼ା ଅବସ୍ଥାରେ, ମୋର ଆର୍ କିଛି ରୋଜଗାର ନାହିଁ।
ଆମର ଜମି ଯାଇଛି, ଏପର୍ଯ୍ୟନ୍ତ ଆମକୁ କିଛି ବି ସୁବିଧା ମିଳିନି। ସେଇପାଇଁ ଆମେ ଆଜି ବହୁତ ଥର ଟ୍ରାଏ କଲୁ, ଆମକୁ କିଛି ସୁବିଧା ଦିଆଯାଉ କି ଆମ ପାଇଁ କ'ଣ କାମ ଦିଆଯାଉ ବୋଲି, କିନ୍ତୁ କିଛି ବି ଆମ କଥା ଶୁଣିଲେନି। ସେଥିପାଇଁ ଆମେ ବାଧ୍ୟ ହେଇ ଆଜି ଏ ଟ୍ରେନ୍ ଲାଇନ୍ରେ ଛିଡ଼ା ହେଇକି ଆଜି ଷ୍ଟ୍ରାଇକ୍ କରିବା ପାଇଁ ବାହାରିଛୁ। ଆମକୁ ନ୍ୟାୟ ଦରକାର। ଆମ ଜମି ଯାଇଛି ଯେହେତୁ, ଆମକୁ କିଛି ସୁବିଧାଟା ଦିଆଯାଉ। ବେଦାନ୍ତ ଆମ ଜମି ନେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କିଛି ବି ସୁବିଧାଟା ଦିଆଯାଇ ନାହିଁ।
ରମାକାନ୍ତ ପଡ଼ାଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।